ଆପଣମାନେ ଜାଣନ୍ତି, ପୂର୍ବାମ୍ନାୟ ଗୋବର୍ଦ୍ଧନ ମଠ ପୁରୀ ପୀଠାଧୀଶ୍ୱରଙ୍କର ତତ୍ତ୍ୱାବଧାନରେ ଯେଉଁ ଆମର ଜଗନ୍ନାଥ ଶ୍ରୀ ଗୋବର୍ଦ୍ଧନ ଗୋଶାଲା ପରିଚାଳିତ ହେଉଛି, ତା ଦେହରେ ହାରାହାରି 350 ଗୋମାତା ସଂରକ୍ଷଣ ହେଉଛନ୍ତି ପୂଜ୍ୟପାଦ ଗୁରୁଦେବଙ୍କ ତତ୍ତ୍ୱାବଧାନରେ। ଏବଂ ଏ ଗୋଶାଲାରେ କିଛି ସମସ୍ୟା, ଯାହାକି ଜିଲ୍ଲା ପ୍ରଶାସନକୁ ଆମେ ସାଧାରଣତଃ 2-3 ବର୍ଷ ହେଲାଣି, ପୂର୍ବତନ ଜିଲ୍ଲାପାଳ ଯେତେବେଳେ ବଲବନ୍ତ ସିଂ ସାର୍ ଥିଲେ ଏବଂ ତାଙ୍କ ସହିତ ବର୍ତ୍ତମାନ ସମର୍ଥ ବର୍ମା ସାର୍ ଅଛନ୍ତି, ଉଭୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଏବଂ ସେ ଦୃଷ୍ଟି ଆକର୍ଷଣ କରିବାର ଅଭିପ୍ରାୟ ଏହା ଥିଲା କି ସେ ଗୋଶାଲା ଭିତରେ ଅଚିଆ ସାହିର ସମସ୍ତ ନାଳ ନର୍ଦ୍ଦମାର ପାଣି ତାରି ଭିତରେ ପ୍ରବାହିତ ହେଉଛି, ଖୋଲା ଭାବେ ପ୍ରବାହିତ ହେଉଛି ଏବଂ ସେ ନଳା ପାଣିକି ମଧ୍ୟ ଗୋବଂଶ ମାନେ, ଗୋମାତା ମାନେ ତାକୁ ପାନ କରିବା ଦ୍ୱାରା ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା, କ୍ୟାନ୍ସର ଆଦି ପୀଡ଼ାରେ ମଧ୍ୟ ପୀଡ଼ିତ ହୋଇ ଅନେକ ଗୋବଂଶ ମଧ୍ୟ ଆମର ନିଧନ ହେଲେଣି। ଏ କ୍ଷେତ୍ରରେ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ହେଇଥିଲେ, ଆସିଛନ୍ତି। ସେ ଆମର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲେ। ସେ ଦୁଇଥର ଆସିଛନ୍ତି, ଆସିବା ପରେ ମଧ୍ୟ ଦୁଇଥର ସର୍ବେକ୍ଷଣ କରିଛନ୍ତି। ତଥାପି ମଧ୍ୟ ଜିଲ୍ଲା ପ୍ରଶାସନର ଉଦାସୀନତା ସକାଶେ ଆଜି ମଧ୍ୟ ଗୋବଂଶଙ୍କର ନିଧନ ହେଉଛି। ତେଣୁ ଅତି ଚିନ୍ତାର ବିଷୟ। ପୂଜ୍ୟପାଦ ଗୁରୁଦେବ ଭଗବାନ ଶଙ୍କରାଚାର୍ଯ୍ୟ ମହାରାଜଜୀ ଏହା ପ୍ରତି ଅତ୍ୟଧିକ କ୍ଷୋଭ ଉତ୍ପନ୍ନ କରିଛନ୍ତି। ତେଣୁ ଆମର ବିଶେଷ ଅନୁରୋଧ ରହିବ ଏ ଯେକୌଣସି କାରଣ ହେଉ, ଏ ରାଜନୈତିକ ଦୃଷ୍ଟିକୋଣରୁ ହେଉ କିମ୍ବା କୌଣସି ଟେକ୍ନିକାଲ କାରଣ ସକାଶେ ଯଦି ଏ କାର୍ଯ୍ୟକ୍ରମ ନ ହେଇପାରୁଛି, ତାହେଲେ ଜିଲ୍ଲା ପ୍ରଶାସନ ଉପରେ ନିଶ୍ଚିତ ଭାବରେ ଆମମାନଙ୍କର ଦୁଃଖ କଷ୍ଟ ନିଶ୍ଚିତ ଭାବରେ ରହିବ, ଯେଉଁ ସକାଶେ ଆଜି ଗୋବଂଶଙ୍କର ନିଧନ ହେଉଛି। ତେଣୁ ଆମେ ବିନମ୍ର ନିବେଦନ କରିବୁ ଜିଲ୍ଲା ପ୍ରଶାସନକୁ, ଗୋବର୍ଦ୍ଧନ ଗୋଶାଲାର ନିଶ୍ଚିତ ଭାବରେ ସେମାନେ କୌଣସି ପଦକ୍ଷେପ ନେବେ, ଗୋବଂଶର ସଂରକ୍ଷଣ ପାଇଁ ସେମାନେ ପଦକ୍ଷେପ ଉଠାଇବେ।